ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସିଟି ଆଉ ବିଇଡ଼ିର ଆଡ଼ମିସନ୍ ଭିଡ଼ିଓଟିଏ। ତ ଆପଣମାନେ ଯଦି ବିଇଡ଼ି କିମ୍ବା ସିଟି ଏକ୍ଜାମ୍ ଦେଇଛନ୍ତି, ତ ତାହେଲେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଯଦି କ୍ୱାଲିଫାଏ କରନ୍ତି ବିଇଡ଼ି କିମ୍ବା ସିଟି, ତ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଆଡ଼ମିସନ୍ ଟାଇମ୍ରେ, ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆପଣମାନେ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ମୁଁ ଆପଣଙ୍କୁ କଥା କହିବା ପାଇଁ ଏଥିରେ ଚାହୁଁଛି। ଦେଖନ୍ତୁ, ମୁଁ ଜାଣିଛି ଏ ଭିଡ଼ିଓର ତଳେ ଯେଉଁ କମେଣ୍ଟ ବକ୍ସ ରହିଛି, ତ ବହୁତ ସାରା ମୋ ସେଥିରେ କ୍ୱେଶ୍ଚନ୍ ଆସିବ କି ସିଟି କିମ୍ବା ବିଇଡ଼ିର ରେଜଲ୍ଟ କେବେ ଆସିବ। ତ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି ତା'ର ମାନେ ରେଜଲ୍ଟ କେତେ ଦିନ ଭିତରେ ଆସିପାରେ। ଦେଖନ୍ତୁ, ଆଜି ହେଲା ସେପ୍ଟେମ୍ବର 31 ତାରିଖ। ତ ମୁଁ ଆଜି ହିଁ କଲ୍ କରିଥିଲି SCERTକୁ। ତ ଆପଣ ଯଦି ଚାହୁଁଛନ୍ତି ତା'ର ମାନେ ନମ୍ବରରେ କଲ୍ ବି କରିପାରିବେ, ଡେସ୍କ୍ରିପସନ୍ରେ ରହିଛି ତା'ର ନମ୍ବର, ତ ଆପଣ ଚାହିଁଲେ କଲ୍ କରିପାରିବେ। ତ ସିଏ ମୋତେ କ'ଣ କହିଲେ, 2ରୁ 3 ଦିନ ଭିତରେ ଆପଣଙ୍କର SC ମାନେ ସିଟି ଆଉ ବିଇଡ଼ି ରେଜଲ୍ଟ ପବ୍ଲିଶ ହେଇଯିବ, ଠିକ୍ ଅଛି, 2-3 ଦିନ ଭିତରେ। ତ ସିଏ ମୋତେ ଏଇ କଥା ହିଁ ସିଏ କହିଲେ। ତ ଆପଣ ଯଦି ଚାହିଁବେ ତାଙ୍କୁ କଲ୍ କରିକି ପଚାରି ପାରିବେ ୱାର୍କିଂ ଆୱାରରେ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିନେବା ବିଇଡ଼ି ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଯଦି ଆପଣଙ୍କର ବିଇଡ଼ି କ୍ୱାଲିଫାଏ ହେଇଗଲା, ତ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ରେଡ଼ି କରିବା ପାଇଁ ପଡ଼ିବ, ସେ କଥା ଆମେ ଦେଖିବା ପ୍ରଥମେ। ତ ଆପଣଙ୍କର ପ୍ରଥମେ କାଉନସେଲିଂ ହେବ, ସିଟି ହେଉ କି ବିଇଡ଼ି ହେଉ, ପ୍ରଥମେ ଆପଣଙ୍କର କାଉନସେଲିଂ ହେବ, ତାପରେ ଆପଣଙ୍କର ଆଡ଼ମିସନ୍ ହେବ। କାଉନସେଲିଂରେ ଆପଣମାନେ ଯେଉଁଟାକି ଆପଣଙ୍କର ନିଜ ପସନ୍ଦର କଲେଜକୁ ଚୁଜ୍ କରିବା ପାଇଁ ପଡ଼ିବ ସେଥିରେ, ତ ଆପଣ ଚୁଜ୍ କଲା ପରେ ଆପଣଙ୍କର ଆଡ଼ମିସନ୍ ହେବ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିନେବା ବିଇଡ଼ି ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଆପଣଙ୍କର ଯଦି କିଛି ବି ଡକୁମେଣ୍ଟ ହଜିଯାଇଥାଏ କିମ୍ବା ଆପଣଙ୍କର କିଛି ଡକୁମେଣ୍ଟ ନଥାଏ, ତ ଆପଣମାନେ ସେଥିରେ ମାନେ ଯେଉଁ କଲେଜରେ ଆଡ଼ମିସନ୍ ହେବେ, ତ ସେଇ କଲେଜରେ କିଛି ଅଣ୍ଡରଟେକିଂ ଆପଣ ଲେଖିପାରିବେ। ସେଥିରେ କିଛି ଆପ୍ଲିକେସନ୍ ଲେଖିଦେଲେ ସିଏ ଆପଣମାନଙ୍କୁ ଯେଉଁଟାକି 10-15 ଦିନ ଭିତରେ ଆଣିବା ପାଇଁ କହିବେ। ତ ସେଇ 10-15 ଦିନରେ ଆପଣମାନେ ତାହା ନେଇପାରିବେ। ତ ସେଥିପାଇଁ କିଛି ବି ଚିନ୍ତା କରନ୍ତୁନି ଆପଣ। ତ ପ୍ରଥମେ ରହିଛି ଦେଖନ୍ତୁ ବିଇଡ଼ି ପିଲାମାନଙ୍କ ପାଇଁ ଯେଉଁଟାକି ଆଡ଼ମିସନ୍ ଫି, ତ ପ୍ରଥମେ ତାଙ୍କୁ ନେବା ପାଇଁ ପଡ଼ିବ ଯେତିକି ସବୁ ରହିଛି ଆଡ଼ମିସନ୍ ଫି। ତାପରେ ରହିଛି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ତ ତାଙ୍କର ସାମ୍ସ ଆକାଉଣ୍ଟକୁ ଆସିବ ଇଣ୍ଟିମେସନ୍ ଲେଟର୍, ତ ସେଇ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିକି ନେବା ପାଇଁ ପଡ଼ିବ। ତାପରେ ଅଛି ପ୍ଲେସମେଣ୍ଟ ଲେଟର୍, ତ ଏଟାକୁ ବି ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ତାପରେ ରହିଛି CLC in original, ତ ଆପଣଙ୍କର +3ରେ CLC ନେବା ପାଇଁ ପଡ଼ିବ, ଠିକ୍ ଅଛି, +3 CLC ଆପଣମାନଙ୍କୁ ଅରିଜିନାଲ୍ ନେବା ପାଇଁ ପଡ଼ିବ। ତାପରେ ଅଛି କଣ୍ଡକ୍ଟ ସାର୍ଟିଫିକେଟ୍ ଇନ୍ ଅରିଜିନାଲ୍, ତ ନିହାତି ଆପଣମାନଙ୍କୁ କଣ୍ଡକ୍ଟ ବୋଧେ 10th କ୍ଲାସ୍ରେ ବି ଦରକାର, ତ ଆପଣଙ୍କର ଅଛି ଯଦି 10th, ତ ଯାହା ବି ଆପଣଙ୍କର +2, +3 କିମ୍ବା ଆପଣଙ୍କର 10th ଯାହା ବି ଅରିଜିନାଲ୍ ରହିଛି, ତ ଆପଣମାନେ ସେଇଠୁ ସବୁ ନେଇକି ଯାଇଥାନ୍ତୁ ସାଙ୍ଗରେ, ଠିକ୍ ଅଛି। ତାପରେ ଅଛି all certificates and marksheet, ତ ଯେଉଁଟାକି ଅରିଜିନାଲ୍ ଆପଣଙ୍କୁ ନେବା ପାଇଁ ପଡ଼ିବ। ତାପରେ ଅଛି ଦେଖନ୍ତୁ equivalent certificate in case of in any degree obtained from university outside Odisha। ଯଦି ଆପଣଙ୍କର କିଛି ବି ମାନେ ଆଉଟସାଇଡ଼ରୁ ୟୁନିଭର୍ସିଟିରେ ଯଦି କରିଥାନ୍ତି, ତ ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ତ ନେକ୍ସଟ ରହିଛି ଦେଖନ୍ତୁ ଆପଣଙ୍କର ସେଇ ସାର୍ଟିଫିକେଟ୍ ରହିଥିବା ଦରକାର। ଯଦି ଆପଣଙ୍କର ହାଇସ୍କୁଲରେ MIL subject ନାହିଁ, ତ ତାହେଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ହେଡ଼ମାଷ୍ଟର ହିଁ ଦେବେ ଆପଣଙ୍କର। ତ ତାପରେ ରହିଛି ଦେଖନ୍ତୁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ସମସ୍ତଙ୍କର ଦରକାର। ତାପରେ ରହିଛି କାଷ୍ଟ ସାର୍ଟିଫିକେଟ୍ SC, ST, SEBC ମାନଙ୍କ ପାଇଁ ନିହାତି ଦରକାର, ତ OBC କଥା ଏଥିରେ କିଛି କୁହାଯାଏନି। ତାପରେ ରହିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଏମାନଙ୍କ ପାଇଁ ଯେଉଁଟାକି ଫିଜିକାଲ ସାର୍ଟିଫିକେଟ୍ ନିହାତି ଦରକାର। ତାପରେ ରହିଛି ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ, ତ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ନିହାତି ଦରକାର। ତାପରେ ରହିଛି one set of xerox copies of all certificate, ତ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ର ଗୋଟେ ଗୋଟେ ଜେରକ୍ସ ଆପଣମାନେ ନେଇକି ଯାଇଥିବେ। ତ ଫ୍ରେଣ୍ଡସ୍, ନେକ୍ସଟ ରହିଛି ସିଟି ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଆଡ଼ମିସନ୍ ବେଳେ। ତ ରହିଛି ପ୍ରଥମେ ଡାଉନଲୋଡ଼ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ତ ଆପଣଙ୍କ ପାଇଁ ଆପ୍ଲିକେସନ୍ ଫର୍ମ ଗୋଟେ ଆଭେଲେବଲ୍ ହେଇଯିବ, ତ ସେଇ ଟାଇମ୍ରେ ଆପଣମାନେ ତାହା ନେଇପାରିବେ ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମକୁ। ତାପରେ ରହିଛି ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ଆପଣଙ୍କୁ ନେବା ପାଇଁ ପଡ଼ିବ, ଯେଉଁଟାକି ସାମ୍ସ ଆକାଉଣ୍ଟରେ ଆପଣମାନେ ତାହା ପାଇଯିବେ। ତାପରେ ରହିଛି all certificate and marksheet in original, ତ ସମସ୍ତ certificate 10th both +2 certificate original, ତା ସହିତ ଜେରକ୍ସ ଗୋଟେ ଗୋଟେ ଆପଣମାନେ ନେଇକି ଯିବେ। ତାପରେ ରହିଛି ଆପଣଙ୍କର ଯଦି ଓଡ଼ିଆ MIL ବା ସାହିତ୍ୟ ସବଜେକ୍ଟ ନଥିଲା ହାଇସ୍କୁଲରେ, ତାହେଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ହେଡ଼ମାଷ୍ଟର ହିଁ ଦେବେ। ତ ନେକ୍ସଟ ରହିଛି ଦେଖନ୍ତୁ ଯେଉଁଟାକି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆପଣମାନଙ୍କର ନିହାତି ରହିଥିବା ଦରକାର, ଯେଉଁଟାକି 30/6/2017 ପରେ ଆପଣମାନେ ତାହା ବାହାର କରିଥିବା ଦରକାର। ତ ତାପରେ ରହିଛି କାଷ୍ଟ ସାର୍ଟିଫିକେଟ୍ SC, ST, SEBC ଏମାନଙ୍କର ଦରକାର ନିହାତି। ତାପରେ OBC ଏମାନଙ୍କ ଦରକାର ନୁହେଁ, ଠିକ୍ ଅଛି। ଆଉ UR ମାନଙ୍କର ବି ଦରକାର ନୁହେଁ ବା ଜେନେରାଲ ମାନଙ୍କର ବି ଦରକାର ନୁହେଁ। ତାପରେ ରହିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେମାନଙ୍କର ନିହାତି PH certificate ନିହାତି ଦରକାର। ତାପରେ ଅଛି ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ତାଙ୍କ ପାଇଁ ନିହାତି ଦରକାର, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଇଏରେ ପକାଇଛନ୍ତି। ତାପରେ ଅଛି ଗ୍ରୀନ୍ କାର୍ଡ଼ ହୋଲ୍ଡର, ତ ତାଙ୍କର ନିହାତି ଗ୍ରୀନ୍ କାର୍ଡ଼ ଦରକାର। ତ ତାପରେ ଆଉ କ'ଣ ରହିଛି ସିଟି ପିଲାମାନଙ୍କ ପାଇଁ ଦେଖନ୍ତୁ ଆଡ଼ମିସନ୍ ଫି ଆପଣମାନଙ୍କୁ 2800 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଟାକି ଏକ୍ସେପ୍ଟ ହଷ୍ଟେଲ ଫିଜ୍, ତା ମାନେ ହଷ୍ଟେଲ ଫିଜ୍କୁ ଛାଡ଼ିଦେଲା ପରେ ଆପଣଙ୍କୁ ଓନ୍ଲି ଆଡ଼ମିସନ୍ ଫି ହିଁ ଦେବା ପାଇଁ ପଡ଼ିବ 2800 ଟଙ୍କା।
ତାପରେ ଅଛି ଆଡ଼ମିସନ୍ ଫିଜ୍। ଯେଉଁମାନେ ଥମସନ୍ ଓମେନ୍ସ ଏଇ ଟ୍ରେନିଂ ସ୍କୁଲରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ରହିଛି ଆଡ଼ମିସନ୍ ଫିଜ୍, ଯେଉଁଟାକି 13,000 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଆପଣମାନଙ୍କ ପାଇଁ ସମସ୍ତେ CLC ନେଇକି ଯିବେ, ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ନେଇକି ଯିବେ ଆପଣମାନେ। ତାପରେ ରହିଛି two recent passport size ବି ଫଟୋ ଆପଣମାନଙ୍କୁ ନେବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ? 10th, +2, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ତ ସେସବୁ ଗୁଡ଼ିକ ଆପଣମାନେ ଅରିଜିନାଲ୍ ଆଉ ତା ସହିତ ଜେରକ୍ସ ବି ନେଇକି ଯିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲ୍, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ଆପଣମାନଙ୍କ ପାଇଁ ଆଭେଲେବଲ୍ ହେଇଯିବ କଟ୍ ଅଫ୍ ମାର୍କ ଆଉ ଯେଉଁଟାକି ରେଜଲ୍ଟ CT BEd ପାଇଁ, ତ ତା'ର ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। And thank you for watching.